ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ସାଗର ଜେନା, ଡୁଙ୍ଗରିପାଲି। ବର୍ତ୍ତମାନ ଆମେ ଅଛୁ ଡୁଙ୍ଗରିପାଲି କେନାଲପଡ଼ାନ। ଏଠାରେ ଡୁଙ୍ଗରିପାଲି ଲାୟନ୍ସ କ୍ଲବ ତରଫରୁ 35ରୁ 36 ପରିବାରକୁ ରାସନ ଦେବାର ବ୍ୟବସ୍ଥା କରାହେଇଛି। ଲାୟନ୍ସ କ୍ଲବ ତରଫରୁ ଲୋକମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ଯାହାର ଦରକାର ସେମାନେ ଯୋଗାଯୋଗ କରିପାରିବେ। ଏଠାରେ ଉପସ୍ଥିତ ଅଛନ୍ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ, ଯଥା ପ୍ରେସିଡେଣ୍ଟ ବିଜୟ କୁମାର ଦାସଙ୍କ ସହିତ ଦୁର୍ବାସା ବେହେରା, ମୁକୁନ୍ଦ ମେହେର, ସୁଭାଷ ପଣ୍ଡା, ମୁନା ବେହେରା, ଲକ୍ଷ୍ମଣ ଅଗ୍ରୱାଲ, ସୁନୀଲ ମେହେର, ମହେଶ ଅଗ୍ରୱାଲ ଓ ଅନ୍ୟ ସଦସ୍ୟମାନେ।
ଭାଇମାନେ ଅଛନ୍, ସମସ୍ତଙ୍କୁ ଆଜି ଆମର ଲାୟନ୍ସ କ୍ଲବ ତରଫରୁ ଗୋଟେ ଛୋଟିଆ ପ୍ୟାକେଟଟେ ଦିଆହେଉଛି ରାସନ ସମସ୍ତେ ସେଥିରେ।
ସାର୍, ଆପଣଙ୍କ ନାଁ?
ବିଜୟ କୁମାର ଦାସ, ପ୍ରେସିଡେଣ୍ଟ, ଲାୟନ୍ସ କ୍ଲବ ଡୁଙ୍ଗରିପାଲି।
ଆଜି ଯେନ୍ ଗରିବ ଲୋକମାନଙ୍କୁ ବାଣ୍ଟିଲେ ପୁଡ଼ିଆ, କେତେ ପୁଡ଼ିଆ ବାଣ୍ଟିଲେ?
36 ପୁଡ଼ିଆ ବଣ୍ଟା ହେଇଛି ଆଜ୍ଞା ଆଜି।
ଆଜି 36 ପୁଡ଼ିଆ ବଣ୍ଟା ହେଲା। ଆଉ କାଣା ଆଗରୁ ବଣ୍ଟା ବଣ୍ଟି ସିଷ୍ଟମ୍ ହେଇଥିଲା?
ଆଗକେ ତ ଏ ଟାଇପ୍ର ଡ୍ରାଏ ରାସନ ବାଣ୍ଟିବାର ବ୍ୟବସ୍ଥା କରାହେବା। ଆଗରୁ ଆମେ ଆମର କ୍ଲବ ତରଫରୁ ମାସ୍କ ବଣ୍ଟନ କରିଛୁ ଆମେ।
ଅକ୍ସିଜେନ୍ ବି ଆପଣଙ୍କ କ୍ଲବ ତରଫରୁ?
ଅକ୍ସିଜେନ୍ ସିଲିଣ୍ଡର ବି ସପ୍ଲାଏ କରୁଛୁ। ବହୁତ ଲୋକଙ୍କୁ ଆମେ ସେବା ଦେଇକରି ତାଙ୍କର ଜୀବନ ବଞ୍ଚାବାରେ ସାହାଯ୍ୟ କରିଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଛୁ। ସୁଗର ଟେଷ୍ଟ ବି କରିଛୁ। ଗୋଟେ ଡାଇବେଟିସ୍ କ୍ୟାମ୍ପ କରିକି ଲୋକଙ୍କର
ବୋଲେ ସବୁ ସାମାଜିକ କାମ ମାନେ କରାହଉଛି।
ଚାଲିଛି, ଏଇଟା ଚାଲିଥିବା, ଚାଲବା ବି।
ହେଲା କାଁ ଦେଖ।